ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନ୍ୟତମ ଦିଗ୍ଦର୍ଶକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କର ଏକାଦଶାହ ପାଳନ ଏବଂ ଶୋକସଭା ଗତକାଲି 24 ତାରିଖ ଶନିବାର ବାଲେଶ୍ୱର ସାରା ପାଳିତ ହୋଇଯାଇଛି। ଦିନବେଳେ ବାଲେଶ୍ୱର ଏଲ୍ପିଜି ବଟଲିଙ୍ଗପ୍ଲାଣ୍ଟ ଇୟୂନିୟନତରଫରୁ ଶ୍ରଦ୍ଧାଞ୍ଜଳି ଶୋକସଭା ସହିତ ଶାକାନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ୟୁନିୟନର ଉପସଭାପତି ଶ୍ରୀ ଗଣେଶ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଅନନ୍ତ କୁମାର ଦାସ, କାର୍ଯ୍ୟକାରୀ କମିଟିର ସଭ୍ୟ ଶ୍ରୀ ରବୀନ୍ଦ୍ର ମହାନ୍ତି, ଶ୍ୟାମଳ ଦାସ, ମନୋରଞ୍ଜନ ମହାନ୍ତି, ପଟିଆ ସିଂ, ରଣଜିତ ସିଂ, ରଘୁନାଥ ମହାନ୍ତି, ରାଧାକ୍ରିଷ୍ଣ ସିଂ, ନିହାର ରଞ୍ଜନ ବାରିକ, ହରେକୃଷ୍ଣ ଦାସ ପ୍ରମୁଖ ଅଂଶଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ପରେ ରେମଣା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ରାଜେନ୍ଦ୍ର ରାଉତ, ବୟୋଜ୍ୟେଷ୍ଠ ସମାଜସେବୀ ଶ୍ରୀ ଭଗବାନ ରାଉତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏକାଦଶ ପାଇଁ ଏଠି ଶୋକସଭା ପାଳନ କରାହେଇଛି ଏବଂ ଏଠି ଶାକାନ୍ନ ଭୋଜନ ମଧ୍ୟ କରାହେଇଛି। ଆମେ ଆସିକି ତାଙ୍କ ଏଇଠି ବଟଲ ପ୍ଲାଣ୍ଟରେ ପହଞ୍ଚିଛୁ। ଆମେ କିଛି ଏଠି କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପାଖରୁ ଆମେ ସିଧାସଳଖ ପଚାରି ବୁଝିବୁ ଗୋପାଳଙ୍କ ବିଷୟରେ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କର ଆଜି ଏକାଦଶ, ଆପଣ ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ବାଲେଶ୍ୱର ଅବିଭକ୍ତ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଶ୍ରୀଯୁକ୍ତ ଗୋପୀନାଥ ଦାସ, ତାଙ୍କର ଦେହାନ୍ତ ହେଲା ପରେ ଆଜି ତାଙ୍କର ଏକାଦଶ ଦିବସ। ଏହି ଏକାଦଶ ଦିବସରେ ଆମର ଏଠି ସ୍ଥାନୀୟ ପଞ୍ଚାୟତର ଜନସାଧାରଣ, ଏଲ୍ପି କଂଗ୍ରେସ ୟୁନିୟନର କର୍ମକର୍ତ୍ତା ସମସ୍ତେ ମିଶିକି ଆଜି ଗୋପବାବୁଙ୍କର ଏକାଦଶରେ ଶାକାନ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ବହୁ ଲୋକ ଆସିକି ଶାକାନ୍ନ ଭୋଜନ ପାଇତ କରାହେଉଛି, ସେମାନେ ଖାଉଛନ୍ତି ଏବଂ ପୁଷ୍ପ ଅର୍ପଣ କରିକି ଯାଉଛନ୍ତି।
ଗୋପାଳଙ୍କର ଅବର୍ତ୍ତନର ବର୍ତ୍ତମାନ ସମୟରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏମିତି ଗୋପବାବୁ ନାହାନ୍ତି ଆଜି।
ଆମେ ଏବେ ନିଜକୁ ସେଇଭଳିଆ ନେତା ତ ଆମେ କେବେ ଆଉ ପାଇପାରିବାନି, କିନ୍ତୁ ତାଙ୍କର ଯେଉଁ ନୀତି, ଗୁଣ, ଆଦର୍ଶ, ସେ ଯେଉଁଭଳି ଭାବରେ ମିଷ୍ଟଭାଷୀ, ସ୍ନେହୀ ଥିଲେ, ମେଳାପି ଥିଲେ, ଦୁଃଖୀ ଗରିବଙ୍କର ସାଥୀ ଥିଲେ, ବାଲେଶ୍ୱର ଯାହା ବି ଆଜି ବିକାଶ ଦେଖୁଛନ୍ତି ସେଇଟା ସିଏ ଥିଲେ ବିଶ୍ୱକର୍ମା। ତେଣୁ ସେଭଳି ନେତାର ଶୂନ୍ୟସ୍ଥାନ ଆମେ କେବେ ପୂରଣ କରିପାରିବାନି।
ଧନ୍ୟବାଦ।
ଆମର ଦିଅନ୍ତୁ ଏଠି ଜେନେରାଲ ସେକ୍ରେଟାରୀ। କୁହ କୁହ କୁହ, 2 ପଦ କୁହ।
ନମସ୍କାର ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଏନ୍ଏଲ୍ ବଟଲିଂ ପ୍ଲାଣ୍ଟ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ମହନ୍ତ କୁମାର ଦାସ।
ଗୋପବାବୁଙ୍କ ତ ଆଜି ଏକାଦଶ, ଗୋପବାବୁ ଆଜି ନାହାନ୍ତି। ଆଜି ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଗୋପବାବୁ ଆମର ୟୁନିୟନର ପ୍ରେସିଡେଣ୍ଟ ଥିଲେ, ଆଗରୁ ଲାଷ୍ଟ ପର୍ଯ୍ୟନ୍ତ ଥିଲେ। ଅପୂରଣୀୟ କ୍ଷତି ହେଇଛି, ସେ ପୂରଣ ଆଉ କରିହେବନି। ଆଉ ଗୋପବାବୁ ଅନ୍ତିମ ଆମେ ଚେଷ୍ଟା କରିବି ଗୋପବାବୁ ସେତିକି ଆଙ୍କଡ଼ି ରଖିକି କେମିତି ପ୍ରକାର ସଂଗଠନ ଚାଲିବ, ଗୋପବାବୁ ସେତିକି ଲକ୍ଷ୍ୟ ରଖିକି ମାନେ ଆଗକୁ କେମିତି ସଂଗଠନଟା ବଢ଼ିପାରିବ ସେଇ ଚଳେଇଛି ଏବଂ ଚଳେଇବି। ଆଉ ଏତିକି କହିକି ମୁଁ
ଆଜି ଗୋପବାବୁଙ୍କର ଦେହାନ୍ତ ହେଇଯାଇଛି, ଆଜି ତାଙ୍କର ଏକାଦଶ ଦିବସ। ଆପଣଙ୍କର ତ ଆଜି ମୁଁ ଅବର୍ତ୍ତନ ବିଷୟରେ ତାଙ୍କର କ'ଣ, ତାଙ୍କ ବିଷୟରେ କ'ଣ କହିବେ?
ବାକି ରଖିଛନ୍ତି 66,000 ଟଙ୍କା। କିଛି ନାହିଁ, 66,000 ଟଙ୍କା ତ ଶୁଣିଲେ
ଭାଇ ଭଳିଆ ଏଭଳି ଅବସ୍ଥା ଯେ ମୋ ନିଜ ଭାଇଠୁ ଆଉ ଅଧିକ ତାକୁ ସ୍ନେହ କରୁଥିଲି ଏବଂ ସେଇ ହିସାବରେ ସେ ମଧ୍ୟ ମୋ ସାଙ୍ଗରେ ରହିଥିଲା। ଯାହା କଥା ହୁଏ ସେ ଆଗେ ପଚାରେ, ଭାଇ କ'ଣ କରିବା, ବୁଝିପାରିଲ ନା? ମୋର କଥା ପରେ ସେ ସେଇଟା ନିଷ୍ପତ୍ତି ନିଏ, ବଡ଼ କଥା ନୁହେଁ। କିନ୍ତୁ ତାର ଛୁଆ ବଡ଼ ଭାଇ ଯେ ଲକ୍ଷ୍ମୀନାରାୟଣ, ତାର ଆଖିକି ଦିଶୁନାହିଁ। ସିଏ ହେଉଛି ମୋର କ୍ଲାସମେଟ୍ 10।
ପାଣି ଟାଙ୍କିଟାର ପାଣି ସପ୍ଲାଇ ହଉନାହିଁ, ବର୍ତ୍ତମାନ ବନ୍ଦ ରହିଛି।
ତେଣୁ ସେଇ ହିସାବରେ ଆମର ବନ୍ଧୁତ୍ୱ ଚାଲିଥିଲା, ଆମର ଦୁଃଖ ସୁଖ ବନ୍ଧୁବାନ୍ଧବ ହିସାବରେ ସେ ଚାଲିଥିଲା।
ମୁଁ ଏସଡିଓକୁ ଫୋନ୍ କରିଥିଲି, ଏସଡିଓ କହିଲେ ସାର୍
ହଠାତ୍ ଗୋପ ଯେ ଆଜି ଜନ୍ମ ହେଇକି କିଛି କଲା, ବାଲେଶ୍ୱର ଜିଲ୍ଲାର ଗୋଟେ ନେତା ହିସାବରେ ପରିଚୟ ହେଲା।
ସାର୍ ବର୍ତ୍ତମାନ ଫୋନ୍ କରିଥିଲେ, ତାର କ'ଣ 66,000 ଟଙ୍କା ବାକି ଅଛି ହେଲା କି?
ବୁଝିପାରୁଛ ନା?
ଆଚ୍ଛା, ଆଉ କେତେ ଅଛି ତାକୁ ଦେଇଦିଅ, ଦେଇଦେଇକି।
ସେ ପ୍ରଥମେ ପଚାରିଲା, ଭାଇ ମୁଁ ତ ଆଜି ଶପଥ ନେଲି, କ'ଣ କରିବି? ମୁଁ ସେଇଠି କହିଲି, ବୁଢ଼ାବଳଙ୍ଗର ପ୍ରଥମ ତୁ ଶୁଭ ଦେ, ଯୋଉଟାକୁ ଯିବେ ନଈ ସେପାରୁ ଆସିପାରୁନାହାନ୍ତି।
ନା, ସେ କହୁଛନ୍ତି 66,000 ଟଙ୍କା ମାତ୍ର ବାକି ଅଛି, ଏଇଟା ଦେଇଦେଲେ ମୋର କ୍ଲିୟର ହେଇଯିବ, ଆମେ ଲାଇନ୍ ଦେଇଦେବୁ।
ଏବଂ ସେଇଟାକୁ ସେ ପାରିଲା, ଆରମ୍ଭ କଲା। ଏବଂ ତାପରେ ଅନ୍ୟାନ୍ୟ କାମ ସେ ତାର ପୂଜାସୁଜା କରୁଥିଲା, ଆସୁଥିଲା।
ଆଉ ଟିକେ ଏସଡିଓ ସାଙ୍ଗରେ କଥା ହେଇଆ ନା।
ମାସରେ ଥରେ ଦୁଇଥର ସେ ଆମ ଘରକୁ ଆସେ, ବୁଲିକି ଯାଏ ଏବଂ ମୁଁ ମଧ୍ୟ ଯାଏ, କାହିଁକିନା ଲକ୍ଷ୍ମୀନାରାୟଣ ତାର ଭାଇ ମୋର ହେଉଛି 10 ବର୍ଷ କ୍ଲାସମେଟ୍, ବୁଝିପାରୁଛ ନା?
ଆଉ ଦେଇ କ'ଣ କହିଲେ, ପାଣି ଦବା କଥା କ'ଣ କହିଲେ?
ତା ଆଖିକି ଦୁଶୁ ନାହିଁ, ବୁଝିଲ?
ହଉ ଠିକ୍ ଅଛି, ଦେଖିକି କରେଇଦେ। ଯଦି ଅସୁବିଧା କିଛି ହବ ମୋତେ କହିବୁ, ମୁଁ ଏସିଙ୍କୁ କହିବି, ହେଲା।
ସେ ଅବସ୍ଥାରେ ଏ ଗୋପ ଚଳଉଥିଲା, ନେତା ହିସାବର ପ୍ରସ୍ତୁତ ହେଇଥିଲା, ନେତା ହିସାବର କଂଗ୍ରେସ ପାର୍ଟିରେ ସେ ଗୋଟେ ମୁଖ୍ୟ ହେଇକି ଥିଲା। କଂଗ୍ରେସ ପାର୍ଟିଟାକୁ ସେ ସମ୍ଭାଳି ରଖିଥିଲା। ହଠାତ୍ ସେ ଚାଲିଯିବ। ତାଙ୍କ ଭାଇ ଲକ୍ଷ୍ମୀନାରାୟଣ, ସିଏ ହେଉଛି ମୋର କ୍ଲାସମେଟ୍ 10 ବର୍ଷ, ବୁଝିଲ ନା? ଇଏ ଛୁଆଟେ ଦିନୁ ତାକୁ ସାନ ଭାଇ ହିସାବରେ ମୁଁ ବହୁତ ଦେଖେ। ସେ ମାସରେ ଥରେ କିମ୍ବା ଦୁଇଥର ନିଶ୍ଚୟ ଆମ ଘରକୁ ସେ ଆସେ। ଏଇ ହିସାବର ତା କେବେ ମୁଁ ଆଶା ବି କରିନଥିଲି। ତା ଭଳିଆ ଜଣେ ନେତା ଆଉ ବାହାରିବା ବି ସୁବିଧା ନାହିଁ ବାଲେଶ୍ୱର, ମୁଁ ଦେଖୁନାହିଁ। ଯେକୌଣସି ରାତି ଅଧର ହେଲେ ଆମେ ଶୀଘ୍ର ଚାଲିଯାଆନ୍ତି। ଗୋଟେ ଉଦାହରଣ ସ୍ୱରୂପ କହୁଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ସିଏ ଡାଇରେକ୍ଟର ଥିଲେ, ମୁଁ ଡାଇରେକ୍ଟର ଥିଲି, ସିଏ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ, ସେକ୍ରେଟାରୀ ଥିଲେ। ସେତେବେଳେ କଟନ କିରୋସିନି ମିଳୁନଥିଲା, ସିମେଣ୍ଟ ମିଳୁନଥିଲା ଏବଂ
ହେଇପାରୁନି, ଆଉ ହେଇପାରୁନି।